ବିଜେଡି କ'ଣ ମତେ ଛାଡ଼ିବ, ବରଂ ମୁଁ ବିଜେଡି ଛାଡ଼ିବି ବୋଲି କହିଲେ ଅନୁଭବ। ବିଜେପି ବିଜେଡି ଏକାଠି, ଅନୁଭବ ଯିବେ କଂଗ୍ରେସ ପାର୍ଟି। ଅନୁଭବଙ୍କୁ ଉଚିତ ସମ୍ମାନ ଦେବାକୁ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ। ଯୋଉ ଦଳ ନେତାଙ୍କୁ ପଚାରୁନି, ଲୋକଙ୍କର କ'ଣ ସେବା କରିବ? ଲାଗୁଛି ବିଜେଡି ଦଳର ଦବଦବା ଧୀରେ ଧୀରେ ଓଡ଼ିଶାରେ କମି କମି ଆସୁଛି। ଭିକେ ପାଣ୍ଡିଆନଙ୍କ ବିଜେଡି ଦଳରେ ଯୋଗଦାନ ପରେ ବିଜେଡିରେ ନବୀନ ପଟ୍ଟନାୟକଙ୍କ ପ୍ରଭାବ କମିଯାଇଛି। ଏବେ ବିଜେଡି କହିଲେ ଭିକେ ପାଣ୍ଡିଆନଙ୍କୁ ହିଁ ବୁଝାଉଛି। କେବଳ ତାଙ୍କରି ପାଇଁ ବିଜେଡି ଏବେ ବିଜେପି ପାଖରେ ନିଜକୁ ଆତ୍ମସମର୍ପଣ କରିବାକୁ ବାହାରିଛି। ଦଳର ଏମିତି ନୀତି ଦେଖି ଅନେକ ବରିଷ୍ଠ ନେତା ଏବେ ବିଜେଡି ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡି ଛାଡ଼ି କଂଗ୍ରେସ ଚାଲିଯିବେ ବୋଲି ଜଣାପଡ଼ିଛି। ବିଜେଡି କ'ଣ ମତେ ଛାଡ଼ିବ, ବରଂ ତା ଆଗରୁ ମୁଁ ବିଜେଡି ଛାଡ଼ିଦେବି ବୋଲି କୁଆଡ଼େ ନିଜ ସମର୍ଥକମାନଙ୍କ ଆଗରେ କହିଛନ୍ତି ଅନୁଭବ ମହାନ୍ତି। ଯୋଉ ବିଜେଡି ପାଇଁ ଫିଲ୍ମ ଛାଡ଼ି ସେ ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର କରିଥିଲେ, ସେଇ ବିଜେଡି ତାଙ୍କୁ ଆଜି ଆଉ ପଚାରୁନି। ବିଜୁ ଜନତା ଦଳ ଅନୁଭବ ମହାନ୍ତିଙ୍କୁ ବ୍ୟବହାର କରି ଫିଙ୍ଗି ଦେଇଛି। ତାଙ୍କ ଲୋକପ୍ରିୟତାରୁ ଫାଇଦା ହାସଲ କରିସାରିବା ପରେ ତାଙ୍କୁ ପର କରିଦେଇଛି। ତେଣୁ ସେ ବିଜେଡି ଛାଡ଼ି ବିଜେପି ଯିବେ ବୋଲି ଆଲୋଚନା ଚାଲିଥିଲା। କିନ୍ତୁ ଏବେ ବିଜେପି ବିଜେଡି ସହ ମେଣ୍ଟ କରିବାକୁ ଯାଉଛି। ତେଣୁ ବିଜେପିକୁ ଯିବା ଯାହା, ବିଜେଡିରେ ରହିବା ମଧ୍ୟ ତାହା ବୋଲି ଅନୁଭବ ମହାନ୍ତି ଅନୁଭବ କରୁଛନ୍ତି। ବିଜେପି ଆଉ ବିଜେଡି ଏବେ ଏକାଠି, ତେଣୁ ଅନୁଭବ ମହାନ୍ତି ଯିବେ କଂଗ୍ରେସ ପାର୍ଟି ବୋଲି ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ମେଣ୍ଟ ଚର୍ଚ୍ଚା ଭିତରେ ଅନୁଭବ କୁଆଡ଼େ କଂଗ୍ରେସ ସହ ଭିତିରି ଯୋଗାଯୋଗ କରିଥିଲେ, ଆଉ କଂଗ୍ରେସ ମଧ୍ୟ ତାଙ୍କୁ କୋଳେଇ ନେବା ପାଇଁ ଚାହିଁ ବସିଛି। କଂଗ୍ରେସକୁ ଆସିଲେ ଅନୁଭବ ମହାନ୍ତିଙ୍କୁ ଉଚିତ ସମ୍ମାନ ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅତି ଶୀଘ୍ର ଅନୁଭବ ମହାନ୍ତି ବିଜେଡିକୁ ବାଏ ବାଏ କହି କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ଦଳ ତାର ନିଜ ନେତାଙ୍କୁ ପଚାରୁନି, ବିପଦ ସମୟରେ ହାତ ଛାଡ଼ି ଦେଉଛି, ସେମିତି ଦଳ ଲୋକଙ୍କର କ'ଣ ସେବା କରିବ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ କମେଣ୍ଟ ଦେଉଛନ୍ତି। ତେବେ ଏହି ସମୟ କେବେ ଆସିବ, ତାହାକୁ ଅପେକ୍ଷା ରହିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.